Hello friends, welcome back to our channel Trupti Dipti Amazing World. ଆଜି ଆସ ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ନୁହେଁ ମୁଁ ଶ୍ରମିକ ବିଷୟଟି। ଦେଖ, ଏଠି କିଛିଟା ଚିତ୍ର ଦେଇଛି। ତ ଦେଲା, ଉପରୋକ୍ତ ଚିତ୍ର ଗୁଡ଼ିକୁ ଦେଖ ଓ ପିଲା କରୁଥିବା କେଉଁ କାମ ଗୁଡ଼ିକ ତୁମକୁ ଭଲ ଲାଗୁଛି ଓ କେଉଁ ଗୁଡ଼ିକ ଭଲ ଲାଗୁନାହିଁ ତାଲିକା କର। ଏଠି ଦେଇଦେଲା ଭଲ ଲାଗୁଥିବା କାମ, ଭଲ ଲାଗୁନଥିବା କାମ। ତ ଦେଖ, ଏଠି ଚିତ୍ର ଆମେ ଦେଖିବା। ପ୍ରଥମ ଚିତ୍ରଟିକୁ ଦେଖ, ଝିଅଟି ବାସନ ମାଜୁଅଛି। ତ ଏଇଟା ଭଲ ଲାଗୁନାହିଁ, ତ ଲେଖିବା ଭଲ ଲାଗୁନଥିବା କାମରେ ଲେଖିବା। ଦ୍ୱିତୀୟ ଚିତ୍ରଟିକୁ ଦେଖ, ପିଲାଟି ପାଠ ପଢ଼ୁଅଛି। ଏଇଟା ଭଲ ଲାଗୁଛି, ତ ଭଲ ଲାଗୁଥିବା କାମରେ ଲେଖିବା। ତୃତୀୟ ଚିତ୍ରଟିକୁ ଦେଖ, ପିଲାଟି ଚା ଆଣି ଦେଉଅଛି। ତ ତୃତୀୟ ଚିତ୍ରଟିରେ ଚାହା ଆଣିକି ଦେଉଛି, ଏଇଟା ଭଲ ଲାଗୁନି, ଭଲ ଲାଗୁନଥିବାରେ ଲେଖିବା। ଚତୁର୍ଥ ଚିତ୍ରଟିକୁ ଦେଖ, ପିଲାଟି ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା କରୁଛି। ଏଠି ଭଲ କାମଟେ କରୁଛି, କିଛି ଗୋଟେ ଶିକ୍ଷଣୀୟ କାର୍ଯ୍ୟ ସେ ଶିଖୁଛି, ତ ଏଇଟା ଆମେ ଭଲ ଲାଗୁଥିବା କାମରେ ଲେଖିବା। ପଞ୍ଚମ ଚିତ୍ରଟିକୁ ଦେଖ, ପିଲାଟି ଖବରକାଗଜ ବିକ୍ରି କରୁଅଛି। ଭଲ ଲାଗୁନଥିବା କାମରେ ଲେଖିବା। ତାପର ଚିତ୍ରଟିକୁ ଦେଖ, ପିଲାଟି ଚିତ୍ର ଆଙ୍କୁଅଛି, ତ ଏଇଟା ଭଲ ଲାଗୁଛି। ପିଲାଟି ଦୌଡ଼ୁଅଛି, ଏଇଟା ବି ଭଲ ଲାଗୁଛି। ତାପର ଚିତ୍ର ଦେଖ, ପିଲାଟି ଗାଈ ଜଗୁଅଛି, ଏଇଟା ଭଲ ଲାଗୁନି। ଲାଷ୍ଟ ଦେଖ ଚିତ୍ରଟିକୁ, ପିଲାଟି ମାଟି ହାଣୁଅଛି। ଇଏ ଜଣେ ଶିଶୁ ଶ୍ରମିକରେ ଯିବ। ଶିଶୁ ଶ୍ରମିକ ତ ଆମର ମନା ଅଛି, ଶିଶୁମାନଙ୍କୁ କେହି ବି ଶ୍ରମିକ ରୂପେ ଖଟାଇ ପାରିବେ ନାହିଁ। ତ ଏଇଟା ଆମକୁ ଭଲ ଲାଗୁନାହିଁ। ଏଠି ଦେଲା, ଏହି କାମ ଗୁଡ଼ିକ ମଧ୍ୟରୁ ତୁମ ବୟସର ପିଲାଟିଏ କେଉଁ ଗୁଡ଼ିକ କରିବା ଉଚିତ ଓ କାହିଁକି? ଏହି କାମ ଗୁଡ଼ିକ ମଧ୍ୟରୁ ପାଠ ପଢ଼ିବା, ଚିତ୍ର ଅଙ୍କନ କରିବା, ବିଜ୍ଞାନ ପରୀକ୍ଷା କରିବା ଓ ଦୌଡ଼ିବା ଆଦି କାର୍ଯ୍ୟ କରିବା ଉଚିତ। କାରଣ ପାଠ ପଢ଼ିବା, ଚିତ୍ର ଆଙ୍କିବା, ବିଜ୍ଞାନ ପରୀକ୍ଷା ଆଦି ଶିକ୍ଷା ସମ୍ବନ୍ଧୀୟ ହୋଇଥିବା ବେଳେ ଖେଳିବା ବା ଦୌଡ଼ିବା କାମଟି ଶାରୀରିକ କାର୍ଯ୍ୟ ଅର୍ଥାତ୍ ବ୍ୟାୟାମକୁ ବୁଝାଉଛି। ତାପରେ ଦେଲା, କେଉଁ କାମରେ ପିଲାଙ୍କୁ ନିୟୋଜିତ ନ କରିବା ଉଚିତ ଓ କାହିଁକି? ବାସନ ମଜା, ଗାଈ ଚରାଇବା, ଘରେ କାମ କରିବା, କ୍ଷେତରେ କାମ କରିବା ଓ ଖବରକାଗଜ ବିକିବା ଆଦି କାର୍ଯ୍ୟରେ ପିଲାଙ୍କୁ ନିୟୋଜିତ କରିବା ଉଚିତ ନୁହେଁ। କାରଣ ଏହି ବୟସର ପିଲାମାନଙ୍କର ଭବିଷ୍ୟତ ରହିଛି, ସେମାନଙ୍କର ପାଠ ପଢ଼ିବାର ମଧ୍ୟ ଅଧିକାର ରହିଛି। ତେଣୁ ସେମାନଙ୍କୁ ପାଠପଢ଼ାରେ ନିୟୋଜିତ କରିବା ଉଚିତ। ଏଠି ଦେଲା, ପାଠ ପଢ଼ିବା ପ୍ରତ୍ୟେକ ଶିଶୁର ଅଧିକାର। 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ। ତ ଆସ ଅଭ୍ୟାସ କାର୍ଯ୍ୟ ପଢ଼ିବା। ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର ଦେଲା, ତୁମ ଅଞ୍ଚଳରେ ତୁମ ବୟସର ପିଲା ପାଠ ନ ପଢ଼ି ଶ୍ରମିକ ଭାବେ କାମ କରୁଥିବା ଦେଖିଲେ ତୁମେ କ'ଣ କରିବ? କ'ଣ କରିବା ନା, ଆମ ଅଞ୍ଚଳରେ ଆମ ବୟସର ପିଲା ପାଠ ନ ପଢ଼ି ଶ୍ରମିକ ଭାବେ କାମ କରୁଥିବାର ଦେଖିଲେ ତାକୁ ଶ୍ରମିକ କାର୍ଯ୍ୟ ନ କରି ପାଠପଢ଼ାରେ ମନ ଦେବାକୁ ଉପଦେଶ ଦେବୁ। 2 ନମ୍ବର ଦେଖ ତ କ'ଣ ଦେଲା, କେତେ ବର୍ଷରୁ କମ୍ ବୟସର ପିଲା କାମ କରିବା ଦଣ୍ଡନୀୟ ଅପରାଧ? 14 ବର୍ଷରୁ କମ୍ ବୟସର ପିଲା କାମ କରିବା ଦଣ୍ଡନୀୟ ଅପରାଧ। 3 ନମ୍ବର ଦେଖ ଦେଲା, ଛୋଟ ପିଲାଙ୍କୁ କାହିଁକି ରୋଜଗାର ପାଇଁ କାମରେ ଲଗାଇବା ନାହିଁ? ଛୋଟ ପିଲାମାନଙ୍କୁ ରୋଜଗାର ପାଇଁ କାମରେ ଲଗାଇବା ଉଚିତ ନୁହେଁ। କାରଣ ଛୋଟ ପିଲାମାନେ ପାଠ ପଢ଼ିଲେ ଭଲ ମଣିଷ ହୋଇ ଦେଶ ଗଠନର ଭାଗ ନେଇପାରିବେ। ଫଳରେ ଦେଶରେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହି ବୟସରେ ରୋଜଗାର କଲେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ଏଠି କିଛି ତୁମ ପାଇଁ କାମ ଦେଇଛି, ତାହାକୁ ତୁମେ କରିନେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଭଳି।